ନୀଳଗିରି ବିଜେଡି ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ଆରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ନୀଳଗିରି ବସଷ୍ଟାଣ୍ଡରୁ ବାହାରି ନୀଳଗିରି ସହର ପରିକ୍ରମା କରି କେସି ହାଇସ୍କୁଲଠାରେ ସମାପ୍ତ ହୋଇଥିଲା। ପରେ ଏକ ମହିଳାମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମହିଳା ସଂରକ୍ଷିତ ବିଲ୍କୁ ନେଇ ବିଜେପି ମିଛ ପ୍ରଚାର କରୁଛି। ବିଜେଡି ମହିଳା ବିରୋଧୀ ବୋଲି ବିଜେପି ମିଛ ପ୍ରଚାର କରୁଛି। ପ୍ରକୃତରେ ବିଜେପି ମହିଳା ବିରୋଧୀ ବୋଲି ପ୍ରମାଣିତ ହୋଇଛି। 2023 ମସିହାରେ ମହିଳା ସଂରକ୍ଷିତ ବିଲ୍ ପାସ୍ ହୋଇଥିଲା, କିନ୍ତୁ ବିଜେପି ଚାହିଁଥିଲେ 543 ଉପରେ 33% ସଂରକ୍ଷିତ ଦେଇପାରିଥାନ୍ତା, କାରଣ ସେମାନେ ମହିଳାଙ୍କୁ ସୁରକ୍ଷା ଦେବାରେ ଆନ୍ତରିକତା ନାହିଁ। 2026 ମସିହାରେ ମହିଳା ସଂରକ୍ଷିତ ବିଲ୍ ଥାଳରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ କରିବା ପାଇଁ ଅପଚେଷ୍ଟା ଧରାପଡ଼ିଲା। ଏହି ପାରିତ ହେଲେ ଓଡ଼ିଶାର ମହାକ୍ଷତି ହେବ। ଏଭଳି ବିଭିନ୍ନ ଦାବି ନେଇ ବିଜେଡି ମହିଳାମାନେ ବର୍ଷିଛନ୍ତି।
ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଲୋକଙ୍କ ଆଗରେ ମିଛ ପ୍ରଚାର କରୁଛି ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ପ୍ରକୃତରେ ବିଜେପି ମହିଳା ବିରୋଧୀ ବୋଲି ପ୍ରମାଣିତ ହେଲା ଯେଉଁଦିନ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା। କିନ୍ତୁ ବିଜେପି ଚାହିଁଥିଲେ ସେଇ 543 ସିଟ୍ ଉପରେ 33% ସଂରକ୍ଷଣ ଦେଇପାରିଥାନ୍ତେ। ସେମାନେ ଦେଲେ ନାହିଁ, କାରଣ ତାଙ୍କର ମହିଳାଙ୍କୁ ସୁରକ୍ଷା, ସମ୍ମାନ, ସଂରକ୍ଷଣ ଦେବାର କୌଣସି ଆନ୍ତରିକତା ନାହିଁ। ଆଉ 2026 ମସିହାରେ ମହିଳା ସଂରକ୍ଷଣ ବିଲ୍ ଥାଳରେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ପାସ୍ କରିବା ପାଇଁକି ଯେଉଁ ଅପଚେଷ୍ଟା କଲେ, ସେ ଅପଚେଷ୍ଟା ଧରା ପଡ଼ିଲା। ଏଇ ଡିଲିମିଟେସନ ବିଲ୍ରେ ଓଡ଼ିଶାର ବ୍ୟାପକ କ୍ଷତି ହେବ। ଆମର ଯେଉଁ ସଂସଦରେ ପ୍ରତିନିଧିତ୍ୱ 3.9% ଅଛି, ସେ କମିକି 3.4% ହେବ, ଯେଉଁଟାକି କୋଉ ଗର୍ବିତ ଓଡ଼ିଆକୁ ଏଇଟା ସ୍ୱୀକାର ଯୋଗ୍ୟ ନୁହଁ। ତେଣୁ ତାର ଦୁର୍ବାର ବିରୋଧ ହେଉଛି। ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ନୀଳଗିରିରେ ଉପସ୍ଥିତ ହେଇଛନ୍ତି ତାଙ୍କ ଅଧିକାର ଲଢ଼େଇ ଲଢ଼ିବା ପାଇଁ। ଆମେ ଦାବି କରୁଛୁ, ଓଡ଼ିଶାକୁ ଆହୁରି ମହିଳାଙ୍କ ପାଇଁ ସୁରକ୍ଷିତ କରାଯାଉ, ଦୁର୍ବୃତ୍ତଙ୍କୁ ବନ୍ଧାଯାଉ ଏବଂ ସବୁଠୁ ବଡ଼ କଥା ହେଲା ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପୂର୍ଣ୍ଣ ଭାବରେ
କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।